ପାଞ୍ଚଟା ଫେଜ୍ରେ ନିର୍ବାଚନ ହେଲା। ପ୍ରଥମ ଫେଜ୍ରେ ରାଜ୍ୟରେ ଦେଖିବେ ଭୀଷଣ ବିଶୃଙ୍ଖଳା ହେଇଥିଲା। କଂଗ୍ରେସ ଦଳ ତରଫରୁ ଆମେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଇଥିଲୁ ଏବଂ ତାଙ୍କୁ ଜଣେଇଥିଲୁ କିଭଳି ଭାବେ ହିଂସା ଓଡ଼ିଶାରେ ବ୍ୟାପୁଛି ଓ ହିଂସାର ମାଧ୍ୟମ କ'ଣ, ହିଂସା କେମିତି ବନ୍ଦ ହେବ। ଏବଂ ଓଡ଼ିଶା ପୋଲିସ ଡିଜି ନିଜେ ମଧ୍ୟ ସ୍ୱୀକାର କରିଥିଲେ ଯେ ପ୍ରଥମ ଫେଜ୍ରେ ମ୍ୟାକ୍ସିମମ୍ ହିଂସା ହେଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ହେବନି। କିନ୍ତୁ ଏବେ ବି ଦେଖାଯାଇଛି ମ୍ୟାକ୍ସିମମ୍ ଜାଗା ହିଂସା ହେଇଛି, କିନ୍ତୁ ପ୍ରଥମ ଫେଜ୍ ତୁଳନାରେ ହିଂସା କମ୍ ଅଛି। ଆଜି ତ ସରୁଛି ନିର୍ବାଚନ। ବିଶେଷ କରି ବରୀରେ ଯେଉଁ ରହିଛି, ଆମେ ଦେଖିଥିଲେ 7-8ଟି ପଞ୍ଚାୟତ ଅତ୍ୟନ୍ତ ଉତ୍ତେଜନା ପ୍ରବଣ। ଇଲେକ୍ସନ କମିଶନକୁ ଆମେ ଦେଇଥିଲୁ ଏସବୁକୁ ଟିକେ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ, ଦେଖିବା ପାଇଁ, ସ୍ପେଶାଲ ପ୍ରୋଟେକ୍ସନ୍ ଦେବା ପାଇଁ। ଏବଂ ଆଜି ମୁଁ ଯାହା ଆସିକି ନିଜେ ଏଠି ଭୋଟ ଦେବା ପରେ ଫିଲ୍ କରୁଛି ଯେ ସ୍ପେଶାଲ ପ୍ରୋଟେକ୍ସନ୍ ଦିଆଯାଇଛି ବରୀରେ। ସେଥିପାଇଁ ରାଜ୍ୟ ନିର୍ବାଚନ କମିଶନକୁ ମଧ୍ୟ ଧନ୍ୟବାଦ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଯେଉଁଭଳି ଭାବେ ହେଉଛି। କିନ୍ତୁ ଓଭରଅଲ୍ ଆପଣ ଦେଖିବେ, ଏ ପଞ୍ଚାୟତ ଗଣତନ୍ତ୍ର ମହାପର୍ବ ଯେଉଁଟା ପଞ୍ଚାୟତ ନିର୍ବାଚନ ସରିଯାଇଛି, କିନ୍ତୁ ଗାଁ ବର୍ତ୍ତମାନ ଅଶାନ୍ତ ଅବସ୍ଥାରେ ଅଛି। ଏବଂ ସେ ଅଶାନ୍ତ ପାଇଁ ଯଦିଓ ନିର୍ବାଚନ କମିଶନ କିମ୍ବା ଆମେ ପ୍ରଶାସନକୁ ଦାୟୀ କରିବାନି, ଓଭରଅଲ୍ ଆମ ସିଷ୍ଟମଟା ବର୍ତ୍ତମାନ ନଷ୍ଟ ହୋଇଯାଇଛି। ଗାଁ ଗଣ୍ଡା ମଦରେ ଭାସୁଛି ଏବଂ ଗାଁରେ ଆଉ ଭାଇଚାରା ନାହିଁ ବୋଲି ମୁଁ ନିଜେ ଫିଲ୍ କରୁଛି। ବର୍ତ୍ତମାନ ଯେଉଁଭଳି ଭାବେ ଇଲେକ୍ସନ୍ ପ୍ରୋସେସ୍, ଏ ଇଲେକ୍ସନ୍ ପ୍ରୋସେସ୍କୁ ମୁଁ ବ୍ୟକ୍ତିଗତ ଭାବେ ଏ ଇଲେକ୍ସନ୍ ପ୍ରୋସେସ୍କୁ ମୁଁ ବିରୋଧ କରୁଛି। ମୁଁ ଭାବୁଛି ପୂର୍ବରୁ ଯେଉଁ ଇଲେକ୍ସନ୍ ପ୍ରୋସେସ୍ ଥିଲା ସେ ବେଟର୍ ଥିଲା। ଲୋକଙ୍କୁ ଯେତେ କ୍ଷମତା କଥା ଆମେ ଦେବା ପାଇଁ ଚାହୁଁଛନ୍ତି, ଆକ୍ଚୁଆଲି ଲୋକଙ୍କ ପାଖରେ କ୍ଷମତା କ'ଣ ପହଞ୍ଚିବ? ନିଜ ନିଜ ଭିତରେ ସଂଘବଦ୍ଧ ହେଇକି ଆକ୍ରମଣ କରୁଛନ୍ତି। କେଉଁଠି ମଦ ଆଉ ଅର୍ଥର ବନ୍ୟା ପୁରା ଛୁଟୁଛି ସମଗ୍ର ରାଜ୍ୟରେ ଆମେ ଦେଖୁଛୁ। ଏଭଳି ହେବା ଉଚିତ ନୁହେଁ, ଯାହାଫଳରେ କି ଗାଁର ଭାଇଚାରା ଆଉ ରହୁନି। ଆଉ ଧନ୍ୟବାଦ ଦେବି ଓଡ଼ିଶାବାସୀ ଯେ ଏଇ ଯେଉଁ ନିର୍ବାଚନ ହେଇଛି, ପ୍ରଥମ ଥର ପାଇଁ କଂଗ୍ରେସ ଦଳ ଉପରେ ସେମାନେ ସମର୍ଥନ ଦେଇଛନ୍ତି। ବିଶେଷ କରି ବିଜୁ ଜନତା ଦଳ ଆଦିବାସୀ ଏବଂ ଓବିସି ମାନଙ୍କ ରୋଷର ଶିକାର ହେଇଛି। ଆପଣ ଦେଖିବେ କନ୍ଧମାଳ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ଏସବୁ ବେଲ୍ଟରେ ବର୍ତ୍ତମାନ ବିଜୁ ଜନତା ଦଳ ଶୋଚନୀୟ ଭାବେ ପରାଜୟ ବରଣ କରିବାକୁ ଯାଉଛି ଏବଂ କଂଗ୍ରେସ ଦଳ ସପକ୍ଷରେ ମଧ୍ୟ ଗୋଟେ ବାତାବରଣ ସୃଷ୍ଟି ହେଇଛି ବୋଲି ଆମର ବୋଧ ହେଉଛି। ଏବଂ ଆଉ ଗୋଟିଏ ପିକ୍ଚର ଆସିଛି ଯେ ରାଜ୍ୟବାସୀ ପ୍ରଥମ ଥର ପାଇଁ ବୁଝିସାରିଛନ୍ତି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ହେଉଛନ୍ତି ଗୋଟିଏ ଦଳ। ଏବଂ ଯେଉଁମାନେ ରହିଛନ୍ତି ଜାଣିଛନ୍ତି ଏ ଗୋଟିଏ ଦଳ ବୋଲି। ନିକଟ ଅତୀତରେ ଆପଣ ଦେଖିଥିବେ ନରେନ୍ଦ୍ର ମୋଦି କେମିତି ପ୍ଲେଜ୍ କରିଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀକୁ, ଏବେ ଲୋକଙ୍କର ହୃଦବୋଧ ହେଇଛି। ତା ବିରୁଦ୍ଧରେ ମଧ୍ୟ ଯେଉଁମାନେ ରହିଛନ୍ତି ସେମାନେ କଂଗ୍ରେସ ଦଳକୁ ଆଦର କରିଛନ୍ତି, କଂଗ୍ରେସ ଦଳ ଆଡ଼କୁ ମୁହେଇଛନ୍ତି। ସେଇଟା ଗୋଟେ ଭଲ ଲକ୍ଷଣ ବୋଲି ମୁଁ ଭାବିବି ଏ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳ। ଆସନ୍ତାକାଲି କ'ଣ ହେବ ନିର୍ବାଚନରେ କେହି ଜାଣିନାହାନ୍ତି। ଆମେ ଲୋକଙ୍କୁ, କିଛି ଲୋକଙ୍କୁ କିଛି ଦିନ ପାଇଁ ଆମେ ଭୁଆଁ ବୁଲେଇକି ରଖିଦେଇପାରିବା, କିନ୍ତୁ ସବୁ ଲୋକଙ୍କୁ ତ ସବୁଦିନ ଆମେ ଭୁଆଁ ବୁଲେଇକି ରଖିଦେଇପାରିବାନି। ଏହା ହିଁ ହେଇଛି। ଆପଣ କହୁନାହାନ୍ତି ଓଡ଼ିଶାର ବାସ୍ତବିକ ଚିତ୍ର କ'ଣ ହେଇଛି? ଆମ ଏଇ ଯାଜପୁରର ଗର୍ବ, ଓଡ଼ିଶାର ଗର୍ବ ହେଉଛି ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍। ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍କୁ କିଏ ବିକ୍ରି କରିଛି? ଉଭୟ ବିଜେପି, ବିଜେଡି, ଇଏ ତ ସ୍ପଷ୍ଟ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବର୍ତ୍ତମାନ ବିକ୍ରି ହେବାକୁ ବସିଛି। ଆମର ଗର୍ବ ନାଲକୋ, ତାକୁ ବର୍ତ୍ତମାନ ବିକ୍ରି କରିବା ପାଇଁ ମସୁଧା ଚାଲିଛି। ତାହେଲେ ଏମାନେ କରିଛନ୍ତି କ'ଣ? ଓଡ଼ିଶାର ସ୍ଥିତି କୋଉଠି ଥିଲା, ଗରିବୀରେ ବର୍ତ୍ତମାନ ଓଡ଼ିଶା ଆସି କୋଉଠି ପହଞ୍ଚିଛି। ଟୋଟାଲ ଉପରେ ଅନଏମ୍ପ୍ଲୟମେଣ୍ଟ କେମିତି ହୁ ହୁ ହେଇକି ବଢୁଛି। ବେକାରୀ ଯିଏ ଯାଉଛନ୍ତି ବାହାର ରାଜ୍ୟରେ ଯାଇକି ଦାଦନ ଖଟୁଛନ୍ତି। ଓଡ଼ିଶାରେ କ'ଣ ନାହିଁ? ଲୋକେ ତ ଧୀରେ ଧୀରେ ବୁଝିଲେଣି ଏବଂ ତାହା ହିଁ ପ୍ରତିଫଳନ ହେବ 2024 ନିର୍ବାଚନ। ଏବଂ ଗୋଟିଏ କଥା ଆଜି ସ୍ପଷ୍ଟ ହୋଇଯାଇଛି ଏ ପଞ୍ଚାୟତ ନିର୍ବାଚନରେ, ଏମାନଙ୍କର ଜନସାଧାରଣଙ୍କ ସମର୍ଥନ ନାହିଁ, କିନ୍ତୁ ଜନସାଧାରଣଙ୍କ ସମର୍ଥନକୁ ନବାରେ ଯେନ ତେନ ଉପାୟରେ ଏମାନେ ନବାରେ ସକ୍ଷମ ହେଉଛନ୍ତି ବୋଲି ମୁଁ କହିବି।